ସମାଜର ଆଇନା, ଆଜିର ଖବର।
ନମସ୍କାର, ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା। ଆଉ ଆମେ ସାହୁ ଫ୍ୟାମିଲି ଏଠି ରହୁଛୁ ମିନେସୋଟା ରାଜ୍ୟରେ, ୟୁଏସଏ ରେ। ଆମେ ବି ରଜ ପାଳନ କରୁଛୁ।
ନମସ୍କାର, ମୋ ନାଁ ସର୍ବେଶ୍ୱର ସାହୁ। ମୋ ସହିତ ଅଛନ୍ତି ମୋ ପୁଅ ଲେଭି ସାହୁ, ମୋ ଝିଅ ଲେନିସା ସାହୁ, ମୋ ଧର୍ମପତ୍ନୀ ଲିଲି ସାହୁ।
ଆଉ ଦେଖନ୍ତୁ, ରଜ ପାଇଁ ମୁଁ ବିଭିନ୍ନ ପ୍ରକାର ଜିନିଷ କରିଛି। ପୋଡ ପିଠା ବି କରିଛି, ଛେନା ପୋଡ କରିଛି, ଆଉ ବିଭିନ୍ନ ପ୍ରକାର ମିଠା ବି କରିଛି, ରସମଲାଇ, ଗୋଲାପ ଜାମୁନ ଆଉ ଲଡୁ। ରଜର ସ୍ପେଶାଲ ଫଳ ଆମ୍ବ ଆଉ ପିଜୁଳି ବି ରଖିଛି। ରଜ ଆମେ ଏଠି ବହୁତ ଧୁମଧାମରେ ପାଳନ କରୁଛୁ। ଆମେ ବି ଆଶା କରୁଛୁ କି ଆପଣ ଧୁମଧାମରେ ଆପଣଙ୍କ ଫ୍ୟାମିଲି ସହିତ ପାଳନ କରୁଥିବେ। Happy Raja to everyone.
Happy Raja
Thank you.
Banasree ଡାକିଲା ଗଜ, ବନଶ୍ରୀ ଡାକିଲା ଗଜ, ବରଷକେ ଥରିଲୋ ଆସିଛି ରଜ।
ଆମ ଓଡ଼ିଆମାନଙ୍କର ଏକ ପ୍ରମୁଖ ପର୍ବ ହେଉଛି ରଜ ପର୍ବ। ରଜ ପର୍ବ ସହିତ ପ୍ରତ୍ୟେକ ଓଡ଼ିଆମାନଙ୍କର ଭାବନା ଏବଂ ଭଲ ପାଇବା ଜଡ଼ିତ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ପର୍ବକୁ ଖୁବ୍ ଧୁମଧାମ ସହ ପାଳନ କରନ୍ତି। ଏ ବର୍ଷ କୋଭିଡ଼-19 ଯୋଗୁଁ ଏ ପର୍ବ ଟିକେ ମଳିନ ପଡ଼ିଯାଇଥିଲା, କିନ୍ତୁ ଫିକା ପଡ଼ିନଥିଲା ଏହି ପର୍ବ ପ୍ରତି ଥିବା ନିଜର ଭଲ ପାଇବା। ଦେଶ ବାହାରେ ଥିବା ଓଡ଼ିଆମାନେ ମଧ୍ୟ ଏହି ପର୍ବକୁ ନିଜ ଘରେ ବେଶ ଧୁମଧାମ ସହକାରେ ପାଳନ କରିଛନ୍ତି। ତେବେ ୟୁଏସ୍ଏରେ ରହୁଥିବା ଲିଲିରାଣୀ ସାହୁ ଏବଂ ତାଙ୍କର ପରିବାରର ସଦସ୍ୟମାନେ ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ନୂଆ ଡ୍ରେସ୍ ପିନ୍ଧି, ରଜ ପିଠା ପ୍ରସ୍ତୁତ କରି, ରଜ ଦୋଳି ଖେଳି ଓଡ଼ିଶାର ଏହି ପର୍ବର ବାସ୍ନାକୁ ମହକାଇଛନ୍ତି ସୁଦୂର ମିନେସୋଟା ସହରରେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।